ସତ୍ୟବାଦୀ ବାଘ, ସାଧାରଣ ସମ୍ପାଦକ ଏମ୍ପ୍ଲୟିଜ୍ ଫେଡେରେସନ୍ ତଥା କନଭେନର ଏକତା ମଞ୍ଚ।
କ'ଣ ଦାବି ରହୁଛି ଆଜି ଆପଣ?
ଆମର ଦାବି ଦେଖନ୍ତୁ, 1/4/20 ମସିହାରୁ ୱେଜ୍ ରିଭିଜନ କରିବା କଥା। ତାପରେ ଆମର 18 ମସିହାରୁ ଗୋଟେ ଆନୋମାଲି ଗଡ଼ି ଆସିଛି। ଆଡମିନିଷ୍ଟ୍ରେଟିଭ ଟେକ୍ନିକାଲ ଭିତରେ ଯେଉଁ ତାରତମ୍ୟ ଥିଲା, ସେଥିପାଇଁ ଆମେ ବାରମ୍ବାର ସରକାର ଲେବର କମିଶନର ସହିତ OPTCL management ସହିତ ଡିସ୍କସନ୍ କରି ପରିଶେଷରେ ନିର୍ଯାସ ହେଲା ଯେ ସେମାନେ ଆମର ଆନୋମାଲିକୁ ଠିକ୍ ଭାବରେ ପୂରଣ କରିବେ, ତତ୍ସହିତ ୱେଜ୍ ବୋର୍ଡ଼ର ଆମର ବି କାର୍ଯ୍ୟକ୍ରମ ହେବ। ତତ୍ ଅନୁଯାୟୀ ଆମର ତ୍ରିପାକ୍ଷିକ ଚୁକ୍ତି ହେଇଯାଇଛି। ହେଲେ ମଧ୍ୟ ସେ ଯେଉଁ ତାରତମ୍ୟ ରଖି ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଆଜି ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ ଏକତ୍ରିତ ହୋଇଛନ୍ତି ତାଙ୍କର ଦାବି ହାସଲ କରିବା ପାଇଁ। ଏମ୍ପ୍ଲୟିଜ୍ ଆମର ମିନିମମ୍ ବର୍ତ୍ତମାନ 2000 ଏମ୍ପ୍ଲୟିଜ୍ ଏଠି ଗ୍ୟାଦରିଂ ହେବେ। ତାପରେ ଆମର ରିଲେ ଅନଶନ ଚାଲିବ, ଯାହା ତ୍ରିପାଠୀ ବାବୁ କହିଲେ। ଆମର ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଦାବି ହାସଲ ହୋଇଛି ସେ ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ, ଏ ଧାରଣା ଜାରି ରହିବ।
ଶ୍ରମିକ ଏକତା। ଅକ୍ଷୟ କୁମାର ତ୍ରିପାଠୀ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଚାରୋଟି ଫେଡରାଲ ବଡ଼ିକୁ ନେଇକି ଏକତା ମଞ୍ଚ ତିଆରି କରାଯାଇଛି। ଏଥିରେ 95% ସଭ୍ୟ ସାରା ଓଡ଼ିଶାରେ ଏକତା ମଞ୍ଚରେ ରହିଛନ୍ତି। ଆମର ଆବାହକ ଭାବରେ ସତ୍ୟବାଦୀ ବାଗ ଅଛନ୍ତି। ଆଜି ଆମର ମୁଖ୍ୟ ସାରା ଓଡ଼ିଶାରୁ ଲୋକମାନେ OPTCL ଆଗରେ ଧାରଣା କରିବାର କାରଣ ହେଲା ଯେ ଆମର ମଜୁରୀ ନିର୍ଦ୍ଧାରଣ 1/4/2020ରୁ ତ୍ରିପାକ୍ଷିକ ଚୁକ୍ତି ଲେବର କମିଶନର ଅଫିସରେ ଜାନୁଆରୀ ମାସରୁ ହୋଇଥିଲେ ମଧ୍ୟ ଏବଂ ଉକ୍ତ ଚୁକ୍ତିକୁ ବୋର୍ଡ଼ ବୈଠକରେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟର ଫାଇନାନ୍ସ, ଶକ୍ତି ବିଭାଗ, ପି ଡିପାର୍ଟମେଣ୍ଟ ସବୁ ସେକ୍ରେଟାରୀ ମାନେ ରହି ତାକୁ ଆପ୍ରୁଭାଲ କରି ସାରିଥିଲା ବେଳେ ପୁଣି ଏକ ଟାଳଟୁଳ ନୀତି ଅବଲମ୍ବନ କରି ଏଠି OPTCLର ଯେଉଁ ମାନବ ସମ୍ବଳ ଅଧିକାରୀ ଅଛନ୍ତି, ସେ ଶ୍ରମ ବିଭାଗର କୌଣସି ଆଇନ କାନୁନ ସେ ଜାଣିନାହାନ୍ତି, ଯାହାଫଳରେ ପୁଣି ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛନ୍ତି ଆପ୍ରୁଭାଲ ପାଇଁ। ଯେପର୍ଯ୍ୟନ୍ତ ଆମର ଏ ଦାବି, ଏ ଅର୍ଡ଼ର ଇମ୍ପ୍ଲିମେଣ୍ଟେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଏକତା ମଞ୍ଚରୁ ଯେଉଁ ସାରା ଓଡ଼ିଶା ଡାକରା ଦିଆହେଇଛି, ଇଏ ଚାଲିବ। ଆଜି ଆମେ ବିକ୍ଷୋଭ କରିବୁ, କାଲି ବିକ୍ଷୋଭ କରିବୁ, 8, 9 ରିଲେ ଅନଶନ କରିବୁ। ଯେହେତୁ 10, 11 ଛୁଟି ଅଛି, 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ। ମରିବୁ ବରଂ ଏ ଜାଗା ଛାଡ଼ିବୁ ନାହିଁ, ଯେ ପର୍ଯ୍ୟନ୍ତ ବିଦ୍ୟୁତ କର୍ମଚାରୀମାନଙ୍କର ହକ୍ ଆମେ ନ ପାଇଛୁ। ଏ OPTCL ଅଯୋଗ୍ୟ ମାନବ ସମ୍ବଳ ଅଧିକାରୀ ଏବଂ ଚେୟାରମ୍ୟାନ ମଧ୍ୟ ଆମକୁ ମିଛ କହିବାରେ ଚାଲିଛନ୍ତି। ଏଇ ଚେୟାରମ୍ୟାନ ସଞ୍ଜୟ ମିଶ୍ର 2 ଦିନ ତଳେ କହିଲେ, ମୁଁ 2 ଦିନ ପରେ ଅର୍ଡ଼ର ବାହାର କରିଦେଉଛି। ଆମର ପଣ୍ଡା ବାବୁ ଏବଂ ରାମଚନ୍ଦ୍ର ଖୁଣ୍ଟିଆକୁ ମଧ୍ୟ କହିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାଲି ଆମକୁ ଡାକିଥିଲେ, ଆମକୁ କହିଲେ ଟିକେ 4-5 ଦିନ ଅପେକ୍ଷା କର, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆସୁଛି। ଆମେ କହିଲୁ ଆପ୍ରୁଭାଲ ଆସିଲା ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ। ତେଣୁ ମୁଁ ସମସ୍ତ ଓଡ଼ିଶାର ସମସ୍ତ ବିଦ୍ୟୁତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଧାରଣାରେ ସାମିଲ ହେଇଛନ୍ତି ଆଜି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏକତା ମଞ୍ଚ ତରଫରୁ। ତେଣୁ ଆମର ଅହରାତ୍ର ଧାରଣା ଚାଲିବ ଯେପର୍ଯ୍ୟନ୍ତ ଆମେ ଅର୍ଡ଼ର ନ ପାଇଛୁ।
ଶ୍ରମିକ ଏକତା, ଶ୍ରମିକ ଏକତା, OPTCL, OPTCL, OPTCL। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଏକତା ମଞ୍ଚ ଜିନ୍ଦାବାଦ, ଏକତା ମଞ୍ଚ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଏକତା ମଞ୍ଚ ଜିନ୍ଦାବାଦ।